ମୁଁ ବାହା ହେଇକି ଗଲି, ମାନେ ଠିକ ଅଛି, ସେ ସବୁ ଜିନିଷର ଖୁସି ଥାଏ, ଜାଣିଥିଲେ କି ଯାହା ବି ହଁ ମୋ ଝିଅ ଭଲ ଘରେ ଯାଉଛି। କିନ୍ତୁ ସେତେବେଳେ ମୁଁ ଯାଇନଥିଲି ନା, ପାଖରେ ହିଁ ଥିଲି ନା, ସେ ଜାଣନ୍ତୁ ହଁ ମୋ ଝିଅ ବାହା ହବ। କିନ୍ତୁ ଯେତେବେଳେ ସେ ରିଅଲ ଟାଇମଟା ଆସିଗଲା, ମାନେ ମୁଁ ବି ବହୁତ ପେନ୍ରେ ଥିଲି। ମତେ କ'ଣ କଷ୍ଟ ଲାଗିଲା ଜାଣିଛି, ମାନେ ଏଇଟା ସବୁ ଝିଅ ଫିଲ୍ କରିପାରିବେ। ମାନେ ମୋର ଯୋଉ ଭଲ ପାଇବା ନା କାଲିଠୁ ଅଧା ଅଧା ହେଇଯିବ। ମାନେ ମୁଁ ଯାହାକୁ ବାପା କହୁଛି, ମୁଁ ଆଉ ଜଣକୁ ଯାଇକି ବାପା କହିବି, ମାନେ ସେଟା ବହୁତ କଷ୍ଟଦାୟକ ଗୋଟେ ଝିଅ ପାଇଁ। ଗୋଟେ ପୁଅ ଉପରେ ପ୍ରେସର ନଥାଏ କାଲି ସକାଳେ କି, ମାନେ ମୁଁ ଏଇଟା ପ୍ରାକ୍ଟିକାଲ କଥା, ମତେ ମୋ ସ୍ୱାମୀଙ୍କଠୁ ଏବେ ଏକ୍ସପେକ୍ଟେସନ ନାହିଁ କି ସିଏ ମୋ ବାପାଙ୍କୁ ପୁରା ସେ ବାପା ଭଳିଆ ଭଲ ପାଉ କି ମୋ ମାକୁ ସେଇ ମା ଭଳିଆ ଭଲ ପାଉ। କିନ୍ତୁ ଗୋଟେ ଝିଅଠୁ ଏକ୍ସପେକ୍ଟେସନ ଥାଏ କି ମୁଁ କାଲି ସକାଳେ ମୋ ସ୍ୱାମୀଙ୍କର ବାପା ମାଙ୍କୁ ମୋ ବାପା ମାଙ୍କଠୁ ବି ଅଧିକ ମତେ ଭଲ ପାଇବାକୁ ପଡିବ। ମୁଁ ପାଏ, କିନ୍ତୁ ଯେତେବେଳେ କନ୍ୟାଦାନ ହେଲା ନା, ମାନେ ମୋ ମନରେ ଏତେ ଇଏ ହେଲା, ମୋ ଭଲ ପାଇବାଟା ଅଧା ହେଇଗଲା ଆଜିଠୁ, ମାନେ ମୋ ବାପାର ପ୍ରେମ ଅଧା ହେଇଗଲା। ସେଇଟା ବହୁତ କଷ୍ଟଦାୟକ ଥିଲା। ଆଉ ସେତେବେଳେ ମୋ ବାପା ବି ଜାଣି ସାରିଥିଲେ ମୋ ଝିଅ ଏବେ ଆଉ କାହାକୁ ବାପା କହିବ, ମୋ ମା ବି ଜାଣି ସାରିଥିଲା ଯେ ମା ଶବ୍ଦ ଆଉ କିଏ ଶୁଣିବ।